ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତି ଜିଲ୍ଲାରେ ରହିଥିବା କିଛି ଖାଲି ଭ୍ୟାକେନ୍ସି ବିଷୟରେ। ତ ଏହି ଭ୍ୟାକେନ୍ସିକୁ ବା ଏହି ପୋଷ୍ଟକୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ଆଉ ଏହାର ଲାଷ୍ଟ ଡେଟ୍ କେବେ କ'ଣ ରହୁଛି, କେତେ ପୋଷ୍ଟ ସବୁ ରହିଛି, ଏଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଲାଇକ୍ କିମ୍ବା ସେୟାର କରିନାହାନ୍ତି ଏ ଭିଡ଼ିଓକୁ, ସେଟା ବି କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ, ପ୍ଲିଜ୍ ନାଲି ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି, ଯେଉଁଥିରେ ଡିଟେଲ୍ସ ରହିଛି। ତ ଦେଖନ୍ତୁ, ଏହି ଜବ୍ ଗୁଡ଼ିକ ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତିରୁ, ଯେଉଁଟାକି Department of Health and FW Govt of Odisha। ତ ତାପରେ କଥା ଆସୁଛି କି ଏହି ଜବ୍ ପାଇଁ କେଉଁମାନେ ଏଲିଜିବୁଲ୍, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଅଲ୍ ଓଡ଼ିଶାବାସୀ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ବଟ୍ ଆପଣମାନେ ଯଦି NHMର ଏମ୍ପ୍ଲୟ କିମ୍ବା ଏଇ NHMରେ କାମ କରୁଥିବେ, ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖିନେବା କେଉଁ ପୋଷ୍ଟ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ପ୍ରଥମ ରହିଛି ମେଡ଼ିକାଲ ଅଫିସର SNCU ପାଇଁ ରହିଛି ଚାରୋଟି। ସେମିତି ମେଡ଼ିକାଲ ଅଫିସର UPHC ପାଇଁ ରହିଛି ଗୋଟେ। ତ ଏମିତି ଆପଣ ସବୁ ଦେଖିପାରିବେ ଡିଟେଲ୍ସ ଏଗୁଡ଼ିକ। ଦେଖନ୍ତୁ, O&G ତାପରେ ରହିଛି ଗୋଟେ, ଏଇଭଳି ସବୁ ରହିଛି। ମୁଁ ଅଧିକ ଅଧିକ ଯେଉଁଟା ଅଛି ସେଇଗୁଡ଼ିକୁ ହିଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଥିରେ ରହିଛି ମାନେ 17 ନମ୍ବରରେ RBSK Ayush doctor, ଯେଉଁଟାକି ହୋମିଓପାଥି ମେଲ୍ ପାଇଁ ରହିଛି ଆଠଟି ଆଉ ଫିମେଲ୍ ପାଇଁ ରହିଛି 14ଟି। ତ ତାପରେ ରହିଛି ଦେଖନ୍ତୁ 22 number staff nurse NHM PIP, ଏହା ପାଇଁ ରହିଛି ଯେଉଁଟା ଦେଖିପାରୁଥିବେ ଆପଣମାନେ 14ଟି। ତ ତାପରେ ରହିଛି ଷ୍ଟାଫ୍ ନର୍ସ SNCU, ଏଗୁଡ଼ିକ ସବୁ ରହିଛି ମାନେ 11ଟି ଏହା ପାଇଁ ରହିଛି ପୋଷ୍ଟ। ତ ତା ଛଡ଼ା ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ଦୁଇଟା ଏଇଭଳି ସବୁ ରହୁଛି। ତ ଟୋଟାଲି 94ଟା ବା ଆପଣ କହିପାରିବେ 94ଟି ଭ୍ୟାକେନ୍ସି ରହିଛି ଏହିସବୁ ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ତାପରେ ରହିଛି କଥା କି କେମିତି ଆପଣ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଏହାକୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଦେଖିପାରୁଥିବେ ଆପଣମାନେ ଏହା ରହିଲା ଫର୍ମଟି। ତ PDF file ରହିଛି ଫର୍ମଟି। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଇ ଫର୍ମକୁ ଦେଇଦେବି, ସେଥିରେ ଆପଣ ଡାଉନଲୋଡ଼ କରିକି ମାନେ ଏହି ଫର୍ମକୁ ପକାଇ ପାରିବେ। ତାପରେ ଦେଖନ୍ତୁ, ଏହି ପୋଷ୍ଟକୁ ଆପଣଙ୍କୁ ରେଜିଷ୍ଟର କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣମାନେ ଜାଣିପାରୁଥିବେ। ତ ତାପରେ ରହିଛି ଏହାର ଲାଷ୍ଟ ଡେଟ୍ କେବେ ନା 16/5/2018 ଲାଷ୍ଟ ଡେଟ୍ ରହିଛି। ତ ଏଇ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, କିଛି ବି ଫି ମାଗିନି। ତାପରେ ଆପଣଙ୍କର ସିଲେକ୍ସନ୍ ଡାଇରେକ୍ଟଲି ହେଇଯିବ, ମାନେ ଏହା ପାଇଁ କିଛି ବି ଇଣ୍ଟରଭ୍ୟୁ, ରିଟିନ୍ ଟେଷ୍ଟ କିମ୍ବା କିଛି ବି ଏକ୍ଜାମ୍ ହେବନି ଆପଣମାନଙ୍କ ପାଇଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ପଚାରନ୍ତୁ। ଆଉ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଏହି ମୁଁ PDF ଫାଇଲ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ ସେଥିରେ ବି ଆପଣ ଡାଉନଲୋଡ଼ କରିକି ଜାଣିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ରେଡ଼ିଓ ଚ୍ୟାନେଲକୁ, ସେଇଟା ବି କରିଦିଅନ୍ତୁ। ତ thanks for watching.